ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶୁକ୍ରବାର କାମ ଶେଷ ସୁଦ୍ଧା ତିନି ରଥର ଚାରି ନାହାକା ଉଠିଛି। ଗୁରୁବାର ତିନି ରଥର ଦୁଇଟି ଲେଖାଏଁ ଗରଗରା ପଡ଼ିବା ପରେ ପୋଲ ଗୟଳ ସଂଯୋଗ ହୋଇଥିଲା। ଶୁକ୍ରବାର ଅନୁକୂଳ ପୂଜା ପରେ ପଞ୍ଚଦଣ୍ଡରେ ସଂଯୋଗ ହୋଇଥିବା ଗରଗରା ଉପରେ ଚାରି ନାହାକା ଉଠିଛି। ତିନି ରଥର ମହାରଣା ସେବକମାନେ ନଡ଼ିଆ ବାଡ଼େଇ ଅନୁକୂଳ ପୂଜା ପୂର୍ବକ ଭୋଇ ସେବକଙ୍କ ଜରିଆରେ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଅନ୍ୟପଟେ ତିନି ରଥର ମହାରଣା ଓ ଭୋଇ ସେବକମାନେ ପାର୍ଶ୍ୱ ଦଣ୍ଡାମାନଙ୍କରେ ତିନୋଟି ଲେଖାଏଁ ଜଳଯନ୍ତ୍ର ଓ ଦୁଇଟି ଲେଖାଏଁ କୋଣଗୁଜ ଖଞ୍ଜି ଗୟଳ ପକାଇଛନ୍ତି। ନନ୍ଦିଘୋଷ ରଥ ଓ ଦେବଦଳନ ରଥର ବେଦୀ ପାଇଁ ପାଞ୍ଚଟି ଜଗତପୃଷ୍ଠ ଶ୍ରେଣୀର ଚଉପଟ କାର୍ଯ୍ୟ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥର ତିନୋଟି ଜଗତପୃଷ୍ଠ ଶ୍ରେଣୀ ଚଉପଟ କାର୍ଯ୍ୟ ଶେଷ ହୋଇଛି। ସେପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ଅଖଭଙ୍ଗା ବୋଲି ଜଣାପଡ଼ିବା ପରେ ଏହାକୁ ବଦଳାଇବାକୁ ଉଚ୍ଚସ୍ତରୀୟ ରଥ ଯାଞ୍ଚ କମିଟି ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଶୁକ୍ରବାର ବିଳମ୍ବିତ ରାତିରେ ବଡ଼ଦାଣ୍ଡକୁ ଖୋଳାଯାଇଛି। ଖନନ ଶେଷ ପରେ ଆଜି ଅଖ ପରିବର୍ତ୍ତନ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ କୋର କମିଟି ସଦସ୍ୟ, ରେଳ ବିଭାଗ, ପୂର୍ତ୍ତ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ରଥ ଯାଞ୍ଚ କମିଟି ତିନି ରଥର ଯାଞ୍ଚ ପରେ ନନ୍ଦିଘୋଷ ରଥ ଅଖ ଭାଙ୍ଗି ପଡ଼ିଥିବା ଜଣାପଡ଼ିଥିଲା। ଦୁଇ ଚକରେ ଲାଗିଥିବା ଏହି ଅଖ ତୁମ୍ବ ପାଖରୁ ଦୁଇ ଫାଳ ହୋଇଯାଇଥିଲା। ଅଖର ଦୁଇ ଫାଳରୁ ଗୋଟିଏ ପାର୍ଶ୍ୱ ବି ଉପରକୁ ଉଠାଯାଇଥିବା ଏବଂ ଏହା ଉପରେ ଲାଗିଥିବା ଦଣ୍ଡା, ଗୁଜ, ଜଳଯନ୍ତ୍ର, ଗୟଳ ସବୁ ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ମହାରଣାମାନେ ଏହି ଫାଟରେ ଲୁହା କ୍ଲାମ୍ପ ଦେଇ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ବି ସମ୍ଭବ ହୋଇନଥିଲା। ଅଖର ପରିବର୍ତ୍ତନ ପାଇଁ ରାତି ପ୍ରାୟ 11ଟାରେ ପୂର୍ତ୍ତ ବିଭାଗ ପକ୍ଷରୁ ଧଳା ଗାର ଚିହ୍ନ ଦେଇ ଡ୍ରିଲିଂ ମେସିନ୍ ଜରିଆରେ ଖନନ କରାଯାଇଥିଲା। ପ୍ରଥମେ ଡ୍ରିଲିଂ ମେସିନ୍ରେ ଦୁଇ ଚକ ତଳ ଖନନ କରାଯାଇଥିଲା। ପରେ ଜେସିବି ଲଗାଇ ବଡ଼ ଗାତ ଖୋଳାଯାଇଛି। ପରେ ଏହି ଗାତ ଦେଇ ଦୁଇ ଚକ ଅଖ ସହ ବାହାରିବା ପରେ ପୁନର୍ବାର ଅଖ ବଦଳାଇ ନୂଆ ଅଖ ସଂଯୋଗ କରି ପୁଣି ରଥରେ ପୂର୍ବ ସ୍ଥାନରେ ରଖାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।